ଜୀବନ ପୁରା ଦୋ ଛକିରେ।
କାଇଁ ଲୋ, କଣ ହେଲା?
ଦେଖୁନୁ, ଏଇ ଦିଟା ଛକି ମାରିଛି ବୋଉ। ମୁଁ ଏପଟ ଗୋଲ ବୁଲେଇଲେ ବି ହାରିବି, ସେପଟ ଗୋଲ ବୁଲେଇଲେ ବି ହାରିବି।
ଟୋକିକି ଦଉଛି ରହ।
ମନ ଦୁଃଖ କରନା, ଗୋଟେ ପ୍ରଶ୍ନର ଉତ୍ତର ଦେ।
କଣ ପାଇଁ?
ଡରୁଛୁ ନା କଣ? ପାଠ ଚୋର କିରେ?
ମତେ ପଚାର।
ଗୋଟେ ପିଲା ନାଁ ଥିଲା ମୁଁ, ଆଉ ଗୋଟେ ପିଲା ନାଁ ଥିଲା ତୁ। ଦି ଜଣ ଯାକ ଗଲେ ମାଛ କିଣିବାକୁ। ମାଛ ବାଲା ତୁ କୁ 1 କିଲୋ ମାଛ 100 ଟଙ୍କାରେ ଦେଲା। 1 କିଲୋ ସେଇ ମାଛକୁ ମୁଁ 200 ଟଙ୍କାରେ କିଣିଲା।
ତ?
ତାହେଲେ ଏ ଦି ଜଣଙ୍କ ଭିତରେ ଚାଲାକ କିଏ?
ତୁ।
ଆଉ ଓଲା?
ମୁଁ।
ବାସ୍।
ମୁଁ ଖେଳିବିନି, ଯା।
ରାଗିନି, ମୁହଁ ତ ପୁରା ଟମାଟୋ ଭଳି ହେଇଗଲାଣି। ଚାଲ, ଫେସ୍ ୱାଶ କରିବା।
ଚାଲ।
ଆରେ, ଇଏ କଣ ଖାଲି?
ଆଲୋ, ନେ ନେ, ମୁଁ ଆଗୁଆ ଦିଟା ଅର୍ଡର କରିଦେଇଥିଲି।
ବଞ୍ଚି ଗଲୁ। ଯା ହଉ, ପୂଜା ଅଲରେଡି ରିଷ୍ଟକ୍ କରିଦେଇଥିଲା। ସେମିତି ବି ଶୀତ ଦିନରେ ବହୁତ ଡ୍ୟାଣ୍ଡ୍ରଫ ହୁଏ। ଅଏଲିଂ କରି ହେୟାର ୱାଶ କରିବା ବହୁତ ଡିଫିକଲ୍ଟ ହେଇଥାଏ। ସେଥିପାଇଁ ଆମେ ୟୁଜ କରିବା ରୋଜମେରୀ ୱାଟର, ଯୋଉଟା କି ପୁରା ନନ୍ ଷ୍ଟିକି। ଆପଣମାନେ ମୋ ବେବି ହେୟାର ଦେଖିପାରୁଥିବେ। ଉପରେ ଦିଆଯାଇଥିବା କ୍ୟୁଆର କୋଡ୍ କୁ ଗୁଗଲ ଲେନ୍ସ ସ୍କାନ କରି ଅର୍ଡର କରିପାରିବେ, ନହେଲେ ତଳେ ଥିବା ଟ୍ୟାଗ ପ୍ରଡକ୍ଟରୁ ଅର୍ଡର କରିପାରିବେ।